ବ୍ରହ୍ମପୁତ୍ର ନଦୀରେ ଚୀନ କରିବ ଡ୍ୟାମ୍। ଦର୍ଶକ ବନ୍ଧୁ, ଚୀନର ନୂତନ ମେଗା ଡ୍ୟାମ୍ ଯୋଗୁଁ ଭାରତରେ ଜଳ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, କାରଣ ଏ ଯେଉଁ ମେଗା ଡ୍ୟାମ୍ ପ୍ରୋଜେକ୍ଟ ଆରମ୍ଭ କରୁଛି ଚୀନ, ତଦ୍ୱାରା କ'ଣ କ'ଣ ସବୁ ପ୍ରଭାବ ପଡ଼ିବ। ଚୀନ ତିବ୍ବତରେ ଜାରଲୁଙ୍ଗ ଜାଙ୍ଗବୋ ନଦୀ ଉପରେ ବିଶ୍ୱର ସବୁଠାରୁ ବୃହତ ଜଳ ବିଦ୍ୟୁତ ଡ୍ୟାମ୍ ନିର୍ମାଣ କରୁଛି, ଯାହା ଭାରତରେ ସିଆଙ୍ଗ ଓ ବ୍ରହ୍ମପୁତ୍ର ନାଁରେ ପରିଚିତ। ଜୁଲାଇ ମାସରେ ଆରମ୍ଭ ହୋଇଛି ଏହି ମେଗା ପ୍ରୋଜେକ୍ଟ। ବିଶ୍ୱର ସବୁଠାରୁ ବୃହତ ଜଳ ବିଦ୍ୟୁତ ଡ୍ୟାମ୍ ନିର୍ମାଣ ହେଉଛି। ତିବ୍ବତର ଜାରଲୁଙ୍ଗ ଜାଙ୍ଗବୋ ନଦୀ ଉପରେ ଡ୍ୟାମ୍ ନିର୍ମାଣ ଯୋଜନା କରିଛି, ଯାହା ଭାରତରେ ସିଆଙ୍ଗ ଓ ବ୍ରହ୍ମପୁତ୍ର ନାଁରେ ପରିଚିତ। ଚୀନର ଡ୍ୟାମ୍ 40 ବିଲିୟନ ଘନମିଟର ଜଳ ଡାଇଭର୍ଟ କରିପାରେ, ଯାହା ଶୁଷ୍କ ଋତୁରେ ଅଞ୍ଚଳରେ ଜଳ ସରବରାହକୁ 25% ପରିବର୍ତ୍ତେ 11% ହ୍ରାସ କରିବ ଏବଂ ଜୁଲାଇ ମାସରୁ ଆରମ୍ଭ ହୋଇଛି ଏହି ପ୍ରକଳ୍ପଟି। ଚୀନର ଡ୍ୟାମ୍ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ନିର୍ମିତ ହେଉଛି, ଯେଉଁଥିପାଇଁ ଭୂସ୍ଖଳନ ଏବଂ ହଠାତ୍ ବନ୍ୟାର ବି ଆଶଙ୍କା ଉପୁଜୁଛି। ଏହି ଡ୍ୟାମ୍ର ସୁରକ୍ଷା ଉପରେ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ମୂଲ୍ୟ ପ୍ରାୟ 170 ବିଲିୟନ ଡଲାର। ଏହି ଡ୍ୟାମ୍ ଶୁଷ୍କ ଋତୁରେ ନଦୀର ଜଳ ପ୍ରବାହକୁ 85% ପର୍ଯ୍ୟନ୍ତ ହ୍ରାସ କରିପାରେ, ଯାହା ଭାରତ ଓ ବାଂଲାଦେଶରେ 100 ମିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ଏବଂ ଏ ଯେଉଁ ଡ୍ୟାମ୍ଟି ନିର୍ମାଣ ହେଉଛି, ତାର ମୂଲ୍ୟ ପାଖାପାଖି 170 ବିଲିୟନ ଡଲାର। ଜଳ ପ୍ରବାହ ମଧ୍ୟ ହ୍ରାସ ପାଇବ। ଭାରତୀୟ ସରକାରୀ ବିଶ୍ଳେଷଣ କହୁଛି କି ଏହି ଡ୍ୟାମ୍ ଶୁଷ୍କ ଋତୁରେ ନଦୀର ଜଳ ପ୍ରବାହକୁ 85% ପର୍ଯ୍ୟନ୍ତ ହ୍ରାସ କରିପାରେ। ଭାରତ ବାଂଲାଦେଶରେ 100 ମିଲିୟନରୁ ଅଧିକ ଲୋକଙ୍କୁ ଏହା ପ୍ରଭାବିତ କରିପାରେ ଏବଂ ଏହାର ପ୍ରଭାବକୁ ବର୍ତ୍ତମାନ କମ୍ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ଉପର ସିଆଙ୍ଗ ବହୁମୁଖୀ ଜଳ ସଂରକ୍ଷଣ ଡ୍ୟାମ୍ ନିର୍ମାଣ ପାଇଁ ତୁରନ୍ତ ଯୋଜନା ଆରମ୍ଭ କରୁଛି ଭାରତ। ଇଏ ହେଉଛି ସେହି ଡ୍ୟାମ୍ ଯାହା ଦେଶର ସବୁଠାରୁ ବୃହତ ଡ୍ୟାମ୍ ହେବାକୁ ଯାଉଛି, କାରଣ ଯେତେବେଳେ ଚୀନ ଏଭଳି ଗୋଟେ ବୃହତ୍ତମ ଡ୍ୟାମ୍, ଜଳ ବିଦ୍ୟୁତ ଡ୍ୟାମ୍ ଆରମ୍ଭ କରିବାକୁ ଯାଉଛି, ତାକୁ ଉଲ୍ଲଂଘନ କରିବା ପାଇଁ ବା ତାକୁ ଚେକ୍ ଦେବା ପାଇଁ, ଏହାର ପ୍ରଭାବକୁ କମ୍ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ଉପର ସିଆଙ୍ଗ ବହୁମୁଖୀ ଜଳ ସଂରକ୍ଷଣ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା କରୁଛି, ଯାହାକି ସବୁଠାରୁ ବୃହତ ବଡ଼ ଡ୍ୟାମ୍ ହେବ ଦେଶର। ପ୍ରତିକ୍ରିୟା ଶୁଣିବା।
See, India is rightfully and highly concerned about this dam on the river Yarlung Tsangpo, which in India is, we call it the Brahmaputra River. This is a huge project. It has massive implications for environment, the soil. It has massive implications for the amount of waters we get into Arunachal and Assam. Now, a dam of this size has various problems for India. One, China will and could control the flow of water. We may get less water for drinking water and irrigation both, right? Because China will use the water for irrigation and drinking, which could be reducing the flows to us. That is one big danger, worry. The second worry is that a project of such size and infrastructure will definitely have an impact on the underlying soil and the rocks and the terrain, which could unsettle some of the ecology, some of the seismology, which could end up even causing earthquakes, right? And if an earthquake happens, God forbid, the dam could break also. If a dam breaks, earthquake itself will have major damage and repercussions.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ ଚୀନ ବଡ଼ ଡ୍ୟାମ୍ ନିର୍ମାଣ କରୁଛି ଏବଂ ତାକୁ ଚେକ୍ ଦେବା ପାଇଁ ଭାରତ ପକ୍ଷରୁ ମଧ୍ୟ ଜଳ ସଂରକ୍ଷଣ ଯୋଜନା ଆରମ୍ଭ ହେଉଛି। ଡ୍ୟାମ୍ର ପ୍ରଭାବକୁ କମ୍ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗର ବହୁମୁଖୀ ଜଳ ସଂରକ୍ଷଣ ଡ୍ୟାମ୍ ନିର୍ମାଣ ପାଇଁ ତୁରନ୍ତ ଯୋଜନା କରୁଛି, ଯାହା ଦେଶର ସବୁଠାରୁ ବୃହତ ବଡ଼ ଡ୍ୟାମ୍ ହେବ। ଅରୁଣାଚଳ ପ୍ରଦେଶର ଅନେକ ଗୁଡ଼ିଏ ଡ୍ୟାମ୍ ଯୋଗୁଁ ଗାଁ ଜଳମଗ୍ନ ହେବ ଏବଂ ଜୀବନଶୈଳୀ ନଷ୍ଟ ହେବା ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଥିଲେ, ଯାହା ମେ ମାସରେ ହିଂସାତ୍ମକ ରୂପ ନେଇଥିଲା। ଯଦି ସୁରକ୍ଷା ଚିନ୍ତା ଦେଖିବା, ଚୀନର ଯେଉଁ ଡ୍ୟାମ୍ଟି ନିର୍ମାଣ ହେଉଛି ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ନିର୍ମିତ ହେଉଛି, ଯେଉଁଥିରେ ଭୂସ୍ଖଳନ ଏବଂ ହଠାତ୍ ବନ୍ୟାର ଆଶଙ୍କା ରହୁଛି। ଡ୍ୟାମ୍ର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅଧିକ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ଚୀନର ଯୋଉ ଡ୍ୟାମ୍ କରିବାର ଯୋଜନା ଆରମ୍ଭ ହୋଇଛି, ତାକୁ ଆପଣ କେମିତି ଦେଖନ୍ତି? ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ଭାରତ ଏବଂ ବାଂଲାଦେଶ ଉପରେ?
ଦେଖନ୍ତୁ, ଯେକୌଣସି ରିଭର ସିଷ୍ଟମ, ଆମେ ଯାହାକୁ କହୁଛୁ ନଦୀ ବ୍ୟବସ୍ଥା, ଏ ଗୋଟେ ଦେଶ ଭିତରେ ସୀମିତ ରହୁନି। ତେଣୁ ମାଜର ରିଭର ସିଷ୍ଟମ ପୃଥିବୀରେ ଏକାଧିକ ଦେଶ ଦେଇକି ଯାଉଛି। ତ ତା ପାଇଁ ଜାତିସଂଘ ଭିତରେ ବା ବାହାରେ ଯୋଉ ଆନ୍ତର୍ଜାତିକ ନିୟମ ଗୁଡ଼ିକ ବୁଝାମଣା ଅଛି, ତାର ନିୟମ ହେଲା ତଳ ମୁଣ୍ଡର ଯୋଉ ରାଷ୍ଟ୍ର ଗୁଡ଼ିକ, ସେମାନେ ଯେମିତି ପ୍ରଭାବିତ ନ ହୁଅନ୍ତି ଜଳ ପ୍ରବାହ ବା ଅଲଗା ଦୃଷ୍ଟିରୁ, ସେଗୁଡ଼ା ଉପର ମୁଣ୍ଡର ରାଷ୍ଟ୍ର ତାକୁ ବିଚାର କରିବା କଥା। ତାକୁ ମାନେ ଯେତେବେଳେ ଡ୍ୟାମ୍ ନିର୍ମାଣ କରୁଛନ୍ତି ବା ଆଉ କୋଉ କାର୍ଯ୍ୟକ୍ରମ କରୁଛନ୍ତି, ହାଇଡ୍ରୋଲିକ ହାଇଡ୍ରୋ ପାୱାର ଷ୍ଟେସନ ହଉ, ସେଇ ଦୃଷ୍ଟିଭଙ୍ଗୀ ବା ସେଇ ଫ୍ୟାକ୍ଟରକୁ ବିଚାରକୁ ନେବା କଥା। ଆମେରିକା, ସରି, ଚାଇନା ଏବଂ ଭାରତ ଭିତରେ ଯୋଉ ବ୍ରହ୍ମପୁତ୍ର ନଦୀର ପ୍ରବାହ, ତାକୁ ନେଇକି ଯେତେବେଳେ ଚୀନ ଡ୍ୟାମ୍ କରୁଛି, ଏଥିରେ ତିନୋଟି ସମସ୍ୟା ଉପୁଜିବ। ଗୋଟେ ହେଲା ସେଟା ଗୋଟେ ସେନ୍ସିଟିଭ ଇକୋ ସିଷ୍ଟମ, ସମ୍ବେଦନଶୀଳ ପରିବେଶ ବ୍ୟବସ୍ଥା, ହିମାଳୟ ଯେହେତୁ ଅଛି ଏବଂ ଫ୍ଲୋରା ଫାଉନା, ଜଙ୍ଗଲ, ପାହାଡ଼ ପର୍ବତ ଇଏ ସବୁ ଅଛନ୍ତି। ତେଣୁ ଡ୍ୟାମ୍ ନିର୍ମାଣ ହେଲେ ଇଏ ଯୋଉ ପରିବେଶ ପ୍ରଭାବିତ ହବ, ଇଏ ଗୋଟାଏ ଦିଗ। ସେକେଣ୍ଡ ଦିଗ, ତଳମୁଣ୍ଡରେ ଭାରତ, ବିଶେଷ କରିକି ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ, ଆସାମ, ଏସବୁ ରାଜ୍ୟରେ ଆମର ଜଳ ପ୍ରବାହ ପ୍ରଭାବିତ ହବ, ଆମର ଚାଷୀ ପ୍ରଭାବିତ ହେବେ ଏବଂ ଆମର ମତ୍ସ୍ୟଜୀବୀ ଅନ୍ୟମାନେ ପ୍ରଭାବିତ ହେବେ। ଯଦିଓ ଚାଇନା କହୁଛି ଯେ ଏଇଟା କିଛି ହବ ନାହିଁ, କିନ୍ତୁ ହବ ନାହିଁ କେମିତି, ଯେତେବେଳେ ସବୁଠୁ ଗୋଟେ ସର୍ବବୃହତ ଡ୍ୟାମ୍ ବ୍ରହ୍ମପୁତ୍ର ନଦୀ ଉପରେ ତିଆରି ହବ, ତ ନିଶ୍ଚୟ ତଳମୁଣ୍ଡର ଲୋକ ପ୍ରଭାବିତ ହେବେ। ତୃତୀୟ କଥା ହଉଛି ଯେ ଭାରତକୁ ପଚାରିକି ସେ ସେୟାର କରିବା କଥା ଚାଇନା ଡାଟା ଯେ ଆମେ ଏଇ ଧରଣର ବନ୍ଧ ନିର୍ମାଣ କରୁଛୁ, ଏଇଆ ହବ। ସେ ଉପରେ ଯାହା କହୁଛି ଚାଇନା, କିନ୍ତୁ ବାସ୍ତବରେ ତଥ୍ୟ ଏପର୍ଯ୍ୟନ୍ତ ଭାରତ ସହିତ ସେୟାର କରିନାହିଁ ଡିଟେଲ, ମାନେ ଟିକିନିକି ପୁରା, ଯେ ଏତିକି ଲମ୍ବାର ବନ୍ଧ ହବ, ଏତିକି ଜଳ ପ୍ରୋଟେକ୍ଟେଡ ସୁରକ୍ଷିତ ରହିବ, ତା ଭିତରେ ନଦୀ ବନ୍ଧ ଏତିକି ଜଳ ରଖିବ, ଏତିକି ପ୍ରଭାବିତ ହବ, ପ୍ରଭାବଟା କେତେ ପରିମାଣରେ, କେତେ ପରସେଣ୍ଟେଜ ଭାରତ କ୍ଷତିଗ୍ରସ୍ତ ହବ ବା ପ୍ରଭାବିତ ହବ, ଇଏ ସବୁ ଇମ୍ପୋର୍ଟାଣ୍ଟ କଥା। ତେଣୁ ଭାରତ ପ୍ରତିବାଦ କରିବା କଥା, ଅଲରେଡି ପ୍ରତିବାଦ କରିଛି ଏବଂ ଏଇ ଯୋଉ ଆନ୍ତର୍ଜାତିକ ନଦୀ ବୁଝାମଣା ଯୋଉ ବ୍ୟବସ୍ଥା ଅଛି, ତା ଆନୁକୂଲ୍ୟରେ କହିବା କଥା ଯେ ସେ ଭାରତ ଆଜିକାଲି ବଡ ବନ୍ଧ ହୋଲ ୱାର୍ଲଡରେ ଏ କନସେପ୍ଟ ଆଉ ନାହିଁ, କାରଣ ପରିବେଶର ପ୍ରଭାବ ଏତେ ଖରାପ ପଡୁଛି ଏବଂ ବିଶେଷ କରିକି ନଦୀର ଜଳ ପ୍ରବାହ ଏତେ ପ୍ରଭାବିତ ହଉଛି। ତ ଏଇଟା ବଡ ବନ୍ଧ ନିର୍ମାଣ କରିବା ଆଉ ଗୋଟେ ଆକର୍ଷଣୀୟ ଯୋଜନା ନାହିଁ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ। ତାକୁ ମଧ୍ୟ ଇଞ୍ଜିନିୟର ମାନେ, ଜିଓଲୋଜିଷ୍ଟ ମାନେ, ଜଳ ସମ୍ପଦ ଯେଉଁମାନେ ବିଶେଷଜ୍ଞ ୟାକୁ ଆଉ ଗ୍ରହଣ କରୁନାହାନ୍ତି। ତ ଚୀନ ଯୋଉ ଦୃଷ୍ଟିରେ କରୁଛି, କେତେ ପରିମାଣର ବିଦ୍ୟୁତ ଉତ୍ପାଦନ କରି କେତେ ଲାଭବାନ ହବ, ସିଏ ଗୋଟେ ଫ୍ୟାକ୍ଟର। ସେକେଣ୍ଡ, ଖାଲି କରିବା ସେକରେ ଏତେ ବଡ ବ୍ୟାନ୍ ବନ୍ଦ କରିବାର କୌଣସି କାରଣ ନାହିଁ। ତେଣୁ ତାକୁ ଭାରତ ଚୀନ ଯେହେତୁ ସମ୍ପର୍କ ବର୍ତ୍ତମାନ ସୁଧାର ଆସୁଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ।
ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।
ଆମେ ବେଶୀ ପ୍ରଭାବିତ
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।